ଆଜିଠୁ ଆରମ୍ଭ ହୋଇଛି ଟିକା ଉତ୍ସବ। 14 ତାରିଖ ଯାଏଁ ସାରା ଦେଶରେ ଚାଲିବ ଟିକା ଉତ୍ସବ। ରାଜ୍ୟରେ ମଧ୍ୟ ଟିକା ଉତ୍ସବ ଚାଲିଛି, କିନ୍ତୁ ଟିକା ଅଭାବରୁ ରାଜ୍ୟରେ 900 ଟିକାକରଣ ବନ୍ଦ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି ତାକୁ ନେଇ ଆଜି 579ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 2,33,000 ଡୋଜ୍ କୋଭିସିଲ୍ଡ ଟିକା ଏବଂ 77,960 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଯେଉଁଠି ଭ୍ୟାକ୍ସିନ୍ ଅଛି ସେଠି ଟିକା ଉତ୍ସବ କରାଯାଉଛି। ଟିକା ନ ଆସିଲେ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହୋଇଯିବ। ଯେଉଁ ଜିଲ୍ଲାକୁ ଟିକା ଗତକାଲି ଯାଇଛି ସେହି ସବୁ ଜିଲ୍ଲାରେ ଟିକାଦାନ ଜାରି ରହିବ, ଅନ୍ୟ ଜିଲ୍ଲାଗୁଡ଼ିକରେ ବନ୍ଦ ରହିବ। ଗତକାଲି 2.5 ଲକ୍ଷ ଡୋଜ୍ ଟିକା ପହଞ୍ଚିବା ପରେ ଜିଲ୍ଲାଗୁଡ଼ିକୁ ବଣ୍ଟାଯାଇ ସାରିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଗତକାଲି ଆସିଥିଲୁ, ଏଠି ଫେରିଗଲୁ। 9 ନମ୍ବର ଯାଇଥିଲୁ, ସେଠି ମଧ୍ୟ ଫେରିଲୁ। ତେଣୁକରି ଭ୍ୟାକ୍ସିନ୍ର ଆଭେଲେବିଲିଟି ଉପରେ ନିର୍ଭର କରୁଛି। ଟୀକାକରଣ ଉତ୍ସବ କରିବା କିନ୍ତୁ ଭ୍ୟାକ୍ସିନ୍ର ଆଭେଲେବିଲିଟି ଦରକାର।
ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ତ ଆମର 240 ରହୁଛି। ଆମେ ତ କାହାକୁ ଫେରାଇବା ପାଇଁ ଚାହିଁବୁନି, ତଥାପି ଆମେ 300ରୁ 400 କଭର କଲା ଭଳିଆ ଆମର ଅଛି କାପାସିଟି, ଆମେ କରିପାରିବୁ ଆଜି, କାହାକୁ ଫେରେଇବୁନି ଆଜି।
ଗତ ରବିବାର ବି ଆମର ଟୀକା ଦିଆହେଉଥିଲା, ଏଇ ରବିବାର ବି ଆମର ଟୀକା ଦିଆ ଚାଲିଛି ଆଜ୍ଞା। ଆମେ ତ ପର ଡେ ଦେଉଛୁ 350, 400, 500, 600 ବି କେଉଁଦିନ ଆମର ହେଇଯାଉଛି। ଆମକୁ ବହୁତ କଷ୍ଟ ହେଉଛି, ହେଲେ ବି ଆମେ ଦେଉଛୁ, କ'ଣ କରିବା।
ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ଯେଉଁଟା, ସେଇଟା ଆମର ଆରମ୍ଭ ହେଇଛି ଏବଂ ଏଇ ସମୟରେ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଯାଇଛି ଯେ 11ରୁ 14 ପର୍ଯ୍ୟନ୍ତ ଦିଆଯିବ, ଟୀକା ଉତ୍ସବ କରାଯିବ, ସେହି ପରିପ୍ରେକ୍ଷୀରେ ମଧ୍ୟ ଆମର ଏଠି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ ଆମେ ଇଏ କରିଛୁ ଯେ ନିଷ୍ପତ୍ତି ନେଇଛୁ 100 ଜଣଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା 50ରୁ 55 ଜଣ ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ବର୍ତ୍ତମାନ ଟୀକାକରଣ ଚାଲିଛି।
ବହୁତ ଭଲ ହେଇଛି, କାରଣ ଆମ ଅଫିସରେ ବିଏମ୍ସି ତରଫରୁ ଆସିକି ଏଠି ଦିଆଯାଇଥିବାରୁ ବିଏମ୍ସିକୁ ଅନେକ ଅନେକ ଧନ୍ୟବାଦ। ୱେଲ୍ ଡିସିପ୍ଲିନ୍ଡ ୱେରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ଟୀକା ଦେଇଛନ୍ତି। ବହୁତ କୋଅପରେଟିଭ୍, ବହୁତ ଭଲ ଲାଗିଲା।